ତାହେଲେ ବି କଷ୍ଟ ନିଶ୍ଚିତ ହେବ। ତ ଏଇ ଯୋଉ ଶରୀରକୁ କଷ୍ଟ ଦେଇକରି ଭଗବାନଙ୍କର ଯୋଉ ଆରାଧନା କରାହଉଛି ଯେ ଏକାଦଶୀ ଉଦ୍ଦେଶ୍ୟ ହେଲା କଣ? ଭଗବତ ପ୍ରାପ୍ତି, ଆଉ କିଛି ନୁହେଁ। କାହିଁକି ଏକାଦଶୀ ବ୍ରତ ହେଲେ ଭଗବାନଙ୍କର ଗୋଟିଏ ବ୍ରତ ହଉଛି ଭଗବାନଙ୍କର, ଯେ ହଉଛି ଏକାଦଶୀ ବ୍ରତ। ଯଦି ଏକାଦଶୀ ବ୍ରତ ଅନ୍ତ ପାଳନ କଲେ କୌଣସି ବ୍ରତ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆମମାନଙ୍କର ପ୍ରଥା କଣ? ଆଜି ଏ ବ୍ରତ, କାଲି ସେ ବ୍ରତ, ଆଜି ଏ ଓଷା, କାଲି ସେ ଓଷା, ବିଭିନ୍ନ ପ୍ରକାର ରହିଛି। ଏସବୁ ଆମର ଲୋକାଚାର ମଧ୍ୟରେ ରହିଛି। କିନ୍ତୁ ଭଗବାନ କହୁଛନ୍ତି ଯଦି ଗୋଟିଏ ବ୍ରତ ତମେ କରିଲ, କିଛି ବ୍ରତ କରିବା ଦରକାର ନାହିଁ, କେବଳ ମୋରି ବ୍ରତ କର, ଏକାଦଶୀ ବ୍ରତ, କିଛି ବ୍ରତର ଆବଶ୍ୟକତା ନାହିଁ। ଆଉ ଏଇ ଏକାଦଶୀ ବ୍ରତର ଭିତରେ ରହିଗଲେ କଣ ନା ତପସ୍ୟା। ତ ଆମେ ତପସ୍ୟାର ଫଳ ମଧ୍ୟ ପାଇବା।